କଂଗ୍ରେସ ଦଳକୁ ସୁଦୃଢ଼ କରିବାକୁ ବ୍ଲକ ଓ ନଗର କଂଗ୍ରେସ କମିଟି ବାଲିଗୁଡ଼ା ସଭାପତି ଚୟନ ବୈଠକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ କଂଗ୍ରେସ ଅଫିସଠାରେ ବୈଠକ ଅନୁଷ୍ଠିତ କରାଯାଇଥିଲା। କଂଗ୍ରେସ ଦଳ କର୍ମକର୍ତ୍ତା ତଥା କର୍ମୀମାନଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ଅନାମ ନାୟକଙ୍କ ନେତୃତ୍ୱରେ ସଭା ପରିଚାଳିତ କରାଯାଇଥିଲା। ବାଲିଗୁଡ଼ାରେ ଏକ ନୂତନ ସଭାପତି ଆବଶ୍ୟକତା ଥିବା କର୍ମୀ ଅଭିଯୋଗ ଆଣିଥିଲେ। ପୂର୍ବତନ ସଭାପତି ଠିକ୍ ପରିଚାଳନା ନ ହେବାରୁ କଂଗ୍ରେସ ଦଳ ସବୁ କ୍ଷେତ୍ରରେ ପଛରେ ରହିଯାଉଛି। ଏଣୁ ଦକ୍ଷ, ନିସ୍ୱାର୍ଥପର ଭାବରେ କଂଗ୍ରେସ ପାଇଁ କାର୍ଯ୍ୟ କରୁଥିବା ଆଇବାର ନାୟକଙ୍କୁ ପ୍ରସ୍ତାବ ଏବଂ ସମର୍ଥନ କରିଥିଲେ କର୍ମୀ ଏବଂ ନେତା। ସେହିଭଳି ବାଲିଗୁଡ଼ା ନଗର ସଭାପତି ସ୍ୱପ୍ନେଶ୍ୱର ସାହୁଙ୍କୁ ସମର୍ଥନ କରିଥିଲେ। କଂଗ୍ରେସ କମିଟି ଏହି ଦୁଇ ଜଣଙ୍କୁ ନେଇ ଆଶା ଓ ବିଶ୍ୱାସ ରଖିଛନ୍ତି ଯେ ଆଗାମୀ ଇଲେକ୍ସନରେ ଦଳ ଆଗକୁ ଆସିବ ବୋଲି ଆଶା ରଖିଛନ୍ତି। ଏନେଇ ଜିଲ୍ଲା ସଭାପତି ଅନାମ ନାୟକ ସମସ୍ତଙ୍କ ମତ ଅନୁସାରେ ଆଇବାର ନାୟକଙ୍କୁ ବାଲିଗୁଡ଼ା ସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ଶ୍ରୀ ନାୟକ ବାଲିଗୁଡ଼ା ଚାଲିଥିବା ବିଡିଓ ନରେଶ ଚନ୍ଦ୍ର ଶବରଙ୍କ ବିରୁଦ୍ଧରେ ବସିଥିବା ବ୍ଲକ ଚେୟାରମ୍ୟାନ୍ ତଥା ସମିତି ସଭ୍ୟ ସେମାନଙ୍କର ଦୁଃଖ ବୁଝିଥିଲେ। ଆଜି ପର୍ଯ୍ୟନ୍ତ ବିଡିଓ ନୂତନ ଭାବରେ ଦାୟିତ୍ୱ ଗ୍ରହଣ ନ କରିଥିବା କହିଛନ୍ତି ଅଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।